ନମସ୍ତେ, ପ୍ରଭୁଙ୍କ ଦୟାରୁ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ କେଉଁଝରରୁ ଘଟଗାଁ ରୋଡ଼ରେ ଯାଉଛି। ତ ଫାଷ୍ଟ ମୁଁ ଯିବି ପିପିଳିଆ। ପିପିଳିଆରେ ମୋର ଗୋଟେ ସାଙ୍ଗ ଅଛି। ସେଠୁ ଆମେ ଦୁଇ ଜଣ ସାଙ୍ଗ ହେଇକି ଆଜି ଯିବୁ ଭୀମକୁଣ୍ଡ। ଭୀମକୁଣ୍ଡ ଆମର କେଉଁଝର ସାଇଡ଼୍ ଅଛି, ମୟୂରଭଞ୍ଜ ସାଇଡ଼୍ ଅଛି, ଦୁଇଟା ଯାକ ସାଇଡ଼୍ ଆମେ ଯିବୁ। ଆଉ ସୋନାମଣି ଜଙ୍ଗଲ ବିଚ୍ ବି ଗୋଟେ ଅଛି ମନୋହରପୁର ପାଖରେ, ସେଠିକି ବି ଯିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଯଦି ଟାଇମ୍ ମିଳିଲା ସେଠିକି ବି ଯାଇକି ବୁଲିକି ପଳେଇ ଆସିବୁ। ବର୍ତ୍ତମାନ ମୋର ରାଇଡ଼୍ ଗୁଡ଼ା ଅଛି ବହୁତ କରିବାର। ତ ଆଜି ତ ମୁଁ ଯାଉଛି ବର୍ତ୍ତମାନ ପିପିଳିଆ। ପିପିଳିଆରୁ ଯିବାର ଅଛି, ମାନେ ଏବେ 2 ଦିନର ମୁଁ ଟୋଟାଲ୍ ପ୍ଲାନ୍ଟା କହୁଛି। 2 ଦିନରେ ମୋର ଯିବାର ଅଛି ଭୀମକୁଣ୍ଡ, ସୋନାମଣି ଜଙ୍ଗଲ ବିଚ୍, ଘଟଗାଁ, ଗୁଣ୍ଡିଚା ଘାଗି, ସୀତାବିଞ୍ଜି, ଦରଗୁଡ଼ି ଶିଳା। 2 ଦିନରେ ଯେତିକି ହେଇପାରିବ ସେତିକି ବୁଲି ଦେଇକି ପଳେଇ ଆସିବା ପୁଣି ଯୋଡ଼ାକୁ। ଯୋଡ଼ାରୁ ମୁଁ ଆସିଛି, ତ ପୁଣି ଯୋଡ଼ା ଫେରିଯିବି, ଘରକୁ ଯିବାର ନାହିଁ। ଦେଖିବା 2 ଦିନରେ କେତେଟା ଜାଗା କଭର୍ କରି ହେଉଛି। 6ଟା ଜାଗା ପ୍ଲାନିଂ ଅଛି। 6ଟାରୁ 5ଟା ବି ଯଦି କଭର୍ ହେଇଯାଏ ତାହେଲେ ବହୁତ ବଢ଼ିଆ ହେବ। ପାଗଟା ଆଜି ପୁରା କିନ୍ତୁ ମସ୍ତ ଦେଇଛି। ଏଇ ପାଗରେ ଠିକ୍ ଗୋଟେ ଲଙ୍ଗ୍ ରାଇଡ଼୍ ମାରିବ 400-500 କିଲୋମିଟର, କିଛି ବାଧିବନି। ଆଉ ହାଇୱେରେ ହମ୍ପସ ସିଷ୍ଟମଟା ବହୁତ ବେକାର। ଏଇଟା ତ ପିପିଳିଆ ଛକ, ଡାଉଟ୍ ଲାଗୁଛି। ଏ ବ୍ରିଜ୍ ନଥିଲା, ବ୍ରିଜ୍ ବନୁଛି। ଦେଖିବା, ଏଠି ପଶିଯିବା, ଯଦି ନ ହେଇଥିବ ପୁଣି ଫେରିବା। ଆଉ ହଁ, ତ ଏଇଟା ଆଉ ତ ଏବେ ଭିଲେଜ ରୋଡ଼ ଆସିଗଲା। ଦେଖି ଚାହିଁକି ଗାଡ଼ି ଚଲେଇବାକୁ ପଡ଼ିବ, ସାବଧାନତା ଅବଲମ୍ବନ କରନ୍ତୁ। କୁଆଡ଼ୁ କୁକୁର, କୁକୁଡ଼ା, ଛେଳି ପଳେଇ ଆସିବେ ନା, ତ ନିଜେ ସତର୍କତା ଅବଲମ୍ବନ କରିବା ଦରକାର। ପାଗଟା କିନ୍ତୁ ମସ୍ତ ଦେଇଛି, ବର୍ଷା ଖାଲି ନ ହେବା ଦରକାର। ଏଇଭଳିଆ କାଳିଆ ପାଗ ଥାଉ, ବର୍ଷା ନ ହଉ। ଏଠି ବାଁକୁ ବୋଧେ, ବାଁକୁ ବାଁକୁ ବାଁକୁ। ତୋରାଣୀ ପୋଖରୀ। ବର୍ତ୍ତମାନ ମୁଁ ହେଲି ତୋରାଣୀ ପୋଖରୀରେ, ଯିବାର ଅଛି ପୋଇପାଣି। ଉଫ୍, ପାଗ ପୁରା ମସ୍ତ, ଜବରଦସ୍ତ ରାଇଡ଼ିଂ ପାଗଟା। ରେନକୋଟ୍ ମୁଁ ଆଣି ନାହିଁ, ତ ବର୍ଷା ନ ହଉ, ଭୁଲରେ ବି ଯେମିତି ବର୍ଷା ନ ହବ। ହଁ, ବର୍ଷା ହେଲେ ବି ଭିଜିବା, ସିଏ ବି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ମିଳିବ।
ବର୍ତ୍ତମାନ ପାଇଁ ଆମେ ବାହାରିଲୁ ସୁନାମଣି ସି ବିଚ୍। ତ ଏଇଟା ହେଉଛି ଆମର ପିପିଳିଆରୁ ଆସିଲା ପରେ ଏଇଟା ହେଉଛି ଲକ୍ଷ୍ମୀପଶି। ଏଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀପଶି ଲେଖା ହେଇଛି। ୟା ପରେ ସାରସପଶି ପଡ଼ିବ, ତାପରେ ଆମେ ସେଇ ରାସ୍ତା ଦେଇକି ପାଟଣା ଯିବୁ। ଆଉ ତ ଏପଟ ଏରିଆ ସବୁ ବହୁତ ବଢ଼ିଆ ଲାଗେ, ଆପଣମାନେ ଦେଖିପାରୁଥିବେ। ପୁରା ମାନେ କ'ଣ ସବୁଜ ସବୁଜ ସୁନ୍ଦର ଭରି ରହିଛି ପୁରା ଗାଁ ଏରିଆ, ପୁରା ଶାନ୍ତି ଅଲଗା ପ୍ରକାର। ଆକ୍ଚୁଆଲି ପଇସାରେ ଶାନ୍ତି ନଥାଏ, ଶାନ୍ତି ଥାଏ ନେଚରକୁ ଉପଭୋଗ କଲେ। ତ ବର୍ତ୍ତମାନ ପାଇଁ ଆମେ ଯେଉଁ ସାରସପଶି କହୁଥିଲି, ସାରସପଶିରେ ଆସିକି ପହଞ୍ଚିଗଲେ। ରାଇଟ୍ ସାଇଡ଼୍ରେ ଗୋଟେ ହାଟ ହୁଏ।
ଭାଇ, ରୋଡ ପୁରା ଖତରନାକ।
ତୁ ଆଉ ତୁ କହି କହି ସେମିତି ପଳା ପଛେ, ତୁ ଇଆଡ଼େ ସିଆଡ଼େ ଅନାନା, ମୋତେ ଭାରି ଡର ଲାଗୁଛି।
ଦି ଜଣ ତ ବସେଇକି ନେଲା ବେଳକୁ ମୁଁ ଆହୁରି ଡର।
ତ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୋନାମଣି ଘାଟରେ, ଯେଉଁଟାକି ଆମର ସୋନାମଣି ବିଚ୍ କହୁଛନ୍ତି। ଏଇଟା ଦେଖନ୍ତୁ, ଏପଟେ ରହିଛି ପାହାଡ଼, ସିଆଡ଼େ ସାମ୍ନାରେ ବି ପାହାଡ଼ ରହିଛି, ଏପଟେ ବି ପାହାଡ଼ ରହିଛି। ମଝିରେ ଏଟା ଆମର ବୈତରଣୀ ନଦୀଟା। ଏପଟେ ବି ପାହାଡ଼, ଏପଟେ ବି ପାହାଡ଼, ଏପଟେ ବି ପାହାଡ଼, ସବୁଆଡ଼େ ପାହାଡ଼। ଏଠି ଦେଖନ୍ତୁ, ସବୁ ପଥର ବାଲା ଚୁଲି ସବୁ କେତେ ହେଇଛି। ରୋଷେଇ କରିକି ଏଠି ଖାଆନ୍ତି ପିକନିକ୍ ଯେଉଁମାନେ ଆସନ୍ତି। ପଥରରେ ଆପଣମାନଙ୍କୁ ଯିବାକୁ ହବ, ମଜା ବି ଆସିବ, ଡର ବି ରହିବ। ରକ୍ ଦିବ୍ୟ, ଏତେ ବାଟ ପଳେଇଲ, ଏତେ ବାଟ ପଳେଇଲ, ମୁଁ ଯାଇପାରୁନି। ୱାଇଡ଼ ଆଙ୍ଗେଲରେ କରିବା, ଭଲ ଆସିବ। ୱାଇଡ଼ ଆଙ୍ଗେଲରେ କରୁଛି ବର୍ତ୍ତମାନ, କ୍ଲାରିଟି ଟିକେ କମିଯିବ, ହେଲେ ଆମେ ବେଶୀ କ୍ୟାପଚର୍ କରିପାରିବା। ଖାଇବା କୋଉଠି? ଅତି ସୁନ୍ଦର ଜାଗା। ଆମେ ଗାଧେଇବାର ପ୍ଲାନ୍ ଥିଲା, ଏ ଗୋଳିଆ ପାଣି ଦେଖିକି ଇଚ୍ଛା ଛାଡ଼ିଗଲା। ତ ଏବେ ଟାଇମ୍ ହେଇଛି 3:30। ସକାଳୁ ମୁଁ ଭାତ ଖାଇନି, ରୋଷେଇ କରିକି ଆମେ ନେଇକି ପଳେଇ ଆସିଛୁ ଏଠିକି। 3:30 ହେଲାଣି, ଏବେ ଖାଇଦେଇକି ତାପରେ ଫଟୋ ଆଉ ଦୁଇଟା ଉଠେଇକି ଭିଡ଼ିଓ ଟିକେ କରିକି ପଳେଇବା ସିଧା ଭୀମକୁଣ୍ଡ। ଟାଇମ୍ ହେବ କି ନାହିଁ ଜଣା ନାହିଁ, କିନ୍ତୁ ଭୀମକୁଣ୍ଡ ଯିବାର ଅଛି। ଭୀମକୁଣ୍ଡ ବି ଆଜି ବୁଲିବା। ଭୀମକୁଣ୍ଡ ବୁଲିକି ପୁଣି ପିପିଳିଆ ଯିବା। ଆଉ ନେକ୍ସଟ ଡେ କାଲି ସଣ୍ଡେ ଅଛି, କାଲି ବି କିଛିଟା ଜାଗା ଯିବାର ପ୍ଲାନ୍ ଅଛି। ଦେଖାଯାଉ କେତେଟା ଜାଗା କଭର୍ କରି ହେଉଛି। ତ ଆମେ ଟିକେ ଶାନ୍ତିରେ ଖାଇଦେଉ, ମସରୁମଟା କରିକି ଆଣିଛୁ, ଟିକେ ଶାନ୍ତିରେ ଖାଇଦେଉ। ଆପଣମାନେ ଭ୍ୟୁ ଦେଖୁଥାନ୍ତୁ। ଦେଖନ୍ତୁ, ଆମେ କେଉଁଠି ବସିକି ଖାଉଛୁ। ପାଣି ପାଖରେ ପଥର ଅଛି, ପଥରରେ ଆମେ ବସିକି ଖାଉଛୁ। ଟିଫିନରେ ଭାତ, ଢାଙ୍କୁଣୀରେ ଅଛି ଛତୁ, ପିଆଜ। ତ ଭାଇମାନେ, ଖିଆପିଆ ସରିଗଲା, ପେଟ ପୁରା ଟାଇଟ୍ ହେଇଗଲା। ସକାଳୁ ଯେଉଁ ଭୋକରେ ଥିଲି, ଏବେ ମୋର ପେଟ ଫୁଲ୍ ହେଇଗଲା। ଆଉ ବାପି ବାବୁ, ମୋତେ ସାଙ୍ଗ ଭାବରେ ପାଇକି ତୁମେ କେତେ ଗର୍ବ ଅନୁଭବ କରୁଛ କୁହ?
ୟେସ୍। ମୁଁ ଗୋଟେ ଜନ୍ମର ଗର୍ବ ଅନୁଭବ କରୁନି।
ଆଉ?
ପୁରା ସାତ ଜନ୍ମର ଗର୍ବ ଅନୁଭବ।
ତାହେଲେ ଆର ଜନ୍ମରେ ବି ମୋତେ ଚାହିଁବ?
Yes, of course, sure, why not?
ଆଉ ମୋ ଭଳିଆ ଫଟୋଗ୍ରାଫର ଫ୍ରେଣ୍ଡ ଆଉ କିଏ ତୁମର ଅଛନ୍ତି କି?
ମୋର
ମୋବାଇଲ ଫଟୋଗ୍ରାଫି, not DSLR.
ମୋର ଫଟୋଗ୍ରାଫର ଫ୍ରେଣ୍ଡ ଆଉ କେହି ନାହାନ୍ତି କି ମୋର କ୍ଲୋଜ୍ ଫ୍ରେଣ୍ଡ ବି ଆଉ ପ୍ରାୟ କେହି ନାହାନ୍ତି।
ଆଉ ଫାଇନାଲି ଆସିକି ବାଇକ୍ ପାଖରେ ପହଞ୍ଚିଗଲି।
ନା।
ଏବେ ଆମେ ଚାଲିଲୁ ଭୀମକୁଣ୍ଡ। ତ ଭାଇମାନେ, ବର୍ତ୍ତମାନ ଆପଣ ପୁରା ରାସ୍ତାଟା ଦେଖନ୍ତୁ। ଏଠିକି ଆସିବା ପାଇଁ ହେଲେ ଆସିଲା ବେଳକୁ ମୁଁ ରାସ୍ତାଟା ଭଲସେ ଦେଖେଇ ନଥିଲି, ତ ଏବେ ରାସ୍ତା ଦେଖନ୍ତୁ। ଚକା ଘୁରିଲା, ଗାଡ଼ି ଯାଉନି। ଓଃ, ପୁରା ଖତରନାକ ରୋଡ଼ ଏଠିକି। ଏମାନେ କାର୍ ନେଇକି ଆସିଛନ୍ତି, ଦେଖନ୍ତୁ। ଆଉ ରାସ୍ତା ମୁଁ ଏବେ ଦେଖେଇବି।
ଜୟ ହନୁମାନ। ଟ୍ରାକ୍ ଚେଞ୍ଜ ହେଲା ଆଉ ପୁରା ଆରାମସେ ଉଠୁଛି, କିଛି ଟେନସନ୍ ନେବାର ନାହିଁ। ମୋ ଭାଇମାନେ, ଆପଣ ଲୁନା ବି ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ଏକରୁ 2 ନମ୍ବର ଗିଅର ବି ପଡ଼ିନି। ଏକ 2 ନମ୍ବରରେ ନେଉଥିଲି ତ ଗଲାନି, ସେଥିପାଇଁ ଆମେ ବାଧ୍ୟ ହୋଇ 1 ନମ୍ବର ଗିଅର ନେଲୁ। ଟାଇମ୍ କେତେ ହେଲା? 4ଟା 19। 5ଟା ସୁଦ୍ଧା ଭୀମକୁଣ୍ଡ।
ଦେଖିବ ଯିଏ ଡରିବ।
ରାସ୍ତାଟା ଦେଖିନେ ଡରିବ। ହେଲା, ଆମେ ତ ଅଫରୋଡ଼ିଂ ପ୍ରେମୀ, ଆମ ପାଇଁ ଇଏ ମଜାଦାୟକ। ବସିଥା ବସିଥା। ଅଫରୋଡ଼ିଂ ଯାହାର ପସନ୍ଦ ତାକୁ ଭଲ ଲାଗିବ ଏ ରାସ୍ତା। ଇଏ ଦେଖନ୍ତୁ ଯମଦ୍ୱାର, ସେଠି କ'ଣ ଲେଖା ହେଇଛି? ମା ଦ୍ୱାରିକା ଠାକୁରାଣୀ। ପଳେଇବା।